ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆଜି ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ ସ୍ୱାଗତ ଜଣାଉଛି ଏବଂ ଆଷ୍ଟ୍ରୋଲୋଜି କ୍ଲାସେସ୍କୁ ମଧ୍ୟ ସ୍ୱାଗତ। ଆଜି ଆମେ ଜ୍ୟୋତିଷ ଶିଖିବା ଓଡ଼ିଆରେ। ପ୍ରଥମେ ଆଜି ପ୍ରଥମ ଏପିସୋଡ଼ ବା ପ୍ରଥମ କ୍ଲାସେସ୍ରେ ଆଜି ଜାଣିବା ନବଗ୍ରହଙ୍କ ବିଷୟରେ। ପ୍ରଥମ କଥା ନବଗ୍ରହ। ନବଗ୍ରହର ଅର୍ଥ ହେଉଛି ନଅଟି ଗ୍ରହ। ଆମର ସୌର ଜଗତରେ ବା ସୌରମଣ୍ଡଳରେ ନଅଟି ଗ୍ରହ ହିଁ ଥାଆନ୍ତି। ନଅଟି ଗ୍ରହ ଆଷ୍ଟ୍ରୋଲୋଜିକାଲି କ'ଣ କ'ଣ ହେଇଥାନ୍ତି, କେଉଁ ଗ୍ରହ କାହାକୁ ସବୁ ଆମେ ନବଗ୍ରହର ଭିତରେ ପରିସର ଭିତରେ ଆମେ ଅନ୍ତର୍ଭୁକ୍ତ କରିଥାଉ, ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ସୌରଜଗତ। ଆମେ ସମସ୍ତେ ପଢ଼ିଛେ ସୌରଜଗତ ବିଷୟରେ। ସୌରଜଗତର କେନ୍ଦ୍ର ସ୍ଥାନରେ ସୂର୍ଯ୍ୟ ରହିଥାନ୍ତି ଏବଂ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ ଏବଂ ସୂର୍ଯ୍ୟଙ୍କ ଠାରୁ ନବଗ୍ରହଙ୍କର ସୃଷ୍ଟି ହେଇଛି ବୋଲି ମାନ୍ୟତା ଅଛି ସାଇନ୍ସରେ, ବିଜ୍ଞାନରେ। ତ ଇଏ ସୂର୍ଯ୍ୟଙ୍କର ଇଏ କକ୍ଷପଥ ଦେଇକି ବିଭିନ୍ନ ପ୍ରକାର ଗ୍ରହ ବିଭିନ୍ନ କକ୍ଷପଥରେ ବୁଲିଥାନ୍ତି। ବାସ୍ତବରେ ଯଦି ଆମେ ଦେଖିବା, ସୂର୍ଯ୍ୟଙ୍କର କକ୍ଷପଥ ଇଏ ଥ୍ରୀ ଡାଇମେନସନରେ ସବୁବେଳେ ବୁଲିଥାଏ, 3Dରେ। ଥ୍ରୀ ଡାଇମେନସନ ମାନେ ଇଏ କକ୍ଷପଥକୁ ଆମେ ଯେତେବେଳେ ଡ୍ର କରୁଛେ ବ୍ଲାକବୋର୍ଡ଼ ଉପରେ, କୌଣସି ବହି ଉପରେ, କୌଣସି ଜାଗା ଉପରେ, ତାହେଲେ ଆମେ କ'ଣ କରୁଛେ ନା ଗୋଟେ ପ୍ଲେନ୍ ପେପର ଉପରେ ହିଁ ଡ୍ର କରୁଛେ। ବାସ୍ତବରେ କିନ୍ତୁ ସୂର୍ଯ୍ୟଙ୍କ ସହିତ ଯେଉଁ ଗ୍ରହମାନଙ୍କର ଗତି ହେଇଥାଏ, ସବୁବେଳେ ଗ୍ରହମାନେ ଉପରୁ ତଳକୁ ମୁଭମେଣ୍ଟ କରିଥାନ୍ତି। ଏଠି ସୂର୍ଯ୍ୟ ରହିଲେ, ସୂର୍ଯ୍ୟଙ୍କର ଉପର ଦେଇକି ଗୋଟେ ପାର୍ଶ୍ୱ ଅପର ପାର୍ଶ୍ୱ, ଆଉ ଗୋଟେ ହେଉଛି ତଳ ପାର୍ଶ୍ୱ। ପ୍ରତ୍ୟେକ ଗ୍ରହମାନେ ଉପର ତଳ ହେଇକି ବୁଲିଥାନ୍ତି, କିନ୍ତୁ ଏମିତି ବୁଲି ନଥାନ୍ତି। କିନ୍ତୁ ଆମେ ଯେତେବେଳେ କୌଣସି ବହିରେ ଆମେ ଏକୁ ପଢ଼ୁଛେ, ସେଥିପାଇଁ ଆମେ ଗ୍ରହମାନଙ୍କୁ ଏଇଭଳି ହିଁ ରିପ୍ରେଜେଣ୍ଟ କରୁଛେ। କିନ୍ତୁ ବାସ୍ତବରେ ଏଠି ସପୋଜ ବୁଧ ରହିଛନ୍ତି, ଶୁକ୍ର ରହିଛନ୍ତି, ପୃଥିବୀ, ବୁଧ, ଶୁକ୍ର, ପୃଥିବୀ, ଏହିପରି ଭାବରେ ଆମର ଗ୍ରହମାନେ କ୍ରମାନ୍ୱୟରେ ରହିଥାନ୍ତି। ତାପରେ ମଙ୍ଗଳ ଆସିବେ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଆଣ୍ଡ ପ୍ଲୁଟୋ। ଏଇଭଳି ଭାବରେ ଆମର ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ନେଇକି ଆମର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ବିଭିନ୍ନ ପ୍ରକାର କରାଯାଇଛି। ଏବଂ ଆମେ ଆଉ ମଧ୍ୟ ଜାଣିବା ନବଗ୍ରହଙ୍କର ନାମକୁ ଜାଣିବା ଏବଂ ନବଗ୍ରହଙ୍କର ସ୍ଥିତି ବିଷୟରେ ଜାଣିବା। ଆଷ୍ଟ୍ରୋଲୋଜିକାଲି ପ୍ରଥମ କଥା ହେଉଛି, ଆଷ୍ଟ୍ରୋଲୋଜିକାଲି ଆମର ଯେତେ ବି ଗ୍ରହ ଅଛନ୍ତି, ସୂର୍ଯ୍ୟ ଗୋଟେ ଗ୍ରହ ବୋଲି ଆମେ ନେଇଛେ। ସୂର୍ଯ୍ୟଙ୍କୁ ବାସ୍ତବରେ ନକ୍ଷତ୍ର ବୋଲି କୁହାଯାଏ ସାଇନ୍ସରେ। ତ ପ୍ରଥମ କଥା ସୂର୍ଯ୍ୟ ଏବଂ ଚନ୍ଦ୍ର। ବହୁତ ଜଣଙ୍କର ମାନ୍ୟତା ରହିଛି ଯେ ସୂର୍ଯ୍ୟ ଆଉ ଚନ୍ଦ୍ର, ସୂର୍ଯ୍ୟ ହେଉଛନ୍ତି ନିଜେ ଜଣେ ଉପଗ୍ରହ, ସରି, ସୂର୍ଯ୍ୟ ହେଉଛନ୍ତି ଆମର ନକ୍ଷତ୍ର, ଯିଏକି ସମସ୍ତ ଗ୍ରହକୁ ଏବଂ ସମସ୍ତ ନକ୍ଷତ୍ରକୁ ତାଙ୍କ କେନ୍ଦ୍ର ଚାରିକଡ଼େ ବୁଲେଇଥାନ୍ତି। କିନ୍ତୁ ସୂର୍ଯ୍ୟ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ବୋଲି ଧରାଯାଇଥାଏ। ଏହାର କାରଣ ହେଉଛି ଋଷି ପରାଶରଙ୍କର କହିବା ହିସାବରେ, ତାଙ୍କର ଲ ହିସାବରେ, ଆମେ ସମସ୍ତଙ୍କ ଲକୁ ମାନିଥାଉ, ତ ଋଷି ପରାଶରଙ୍କର ଲ ହିସାବରେ ଯିଏ ସ୍ଥିର ରହୁଛି ସିଏ ହେଉଛି ଗ୍ରହ ରାଶି, ଯିଏ ମୁଭମେଣ୍ଟ କରୁଛି ସିଏ ହେଉଛି ଗ୍ରହ। ରାଶି କାହାକୁ ଆମେ କହିବା? ଯିଏ ବୁଲୁଛି, ଯିଏ ସ୍ଥିର ରହୁଛି। ଠିକ ଅଛି, ଯିଏ ସ୍ଥିର ରହୁଛି ସିଏ ହେଉଛି ରାଶି, ଯିଏ ବୁଲୁଛି ସିଏ ହେଉଛି ଗ୍ରହ। ତେଣୁ ଆମେ ଏଠି କ'ଣ କରିଛେ ନା ପୃଥିବୀକୁ କାଳପୁରୁଷ ବୋଲି ଧରିଥାଉ, କାରଣ ପୃଥିବୀ ଉପରେ ଆଲୋକ ଏବଂ ଯେଉଁ ଏନର୍ଜି ଶକ୍ତିର ସଞ୍ଚାର ହେଉଛି, ଆମେ ପୃଥିବୀ ଉପରେ ହିଁ କାଲକୁଲେସନ୍ କରିଥାଉ। ସେଥିପାଇଁ ପୃଥିବୀକୁ ଆମେ କୌଣସି ଗ୍ରହ ହିସାବରେ ଧରିନଥାଉ। ଏବଂ ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ତେଣୁ କାହାକୁ ଆମେ ଏଠି ଗୋଟେ ଫିକ୍ସ ରଖିଲେ? ଏଠି କିଏ ଫିକ୍ସ ରଖିଲେ? ଆମେ ରଖିଲେ ସୂର୍ଯ୍ୟଙ୍କୁ ଏଠି ଫିକ୍ସ ରଖିଲେ। ତେଣୁ ପୃଥିବୀ ଏଠି କ'ଣ ହେଲା? ସୂର୍ଯ୍ୟ ଏଠି ବୁଲିଲେ, ପୃଥିବୀ ଫିକ୍ସ ରହିଲେ। ଠିକ୍ ଅଛି। ସପୋଜ ଆମେ ଗୋଟେ ଗାଡ଼ିରେ ଗୋଟେ ଦୂର ଜାଗାକୁ ଯାଉଛେ, ଆମେ ଗାଡ଼ିରେ ଗୋଟେ ଦୂର ଜାଗାକୁ ଯାଉଛେ, ଟ୍ରାଭେଲ୍ କରୁଛେ। ଧରିନିଅ ଆମେ ଗଲାବେଳେ ଆମକୁ ଲାଗୁଛି ପାର୍ଶ୍ୱରେ ଥିବା ଗଛ ଗୁଡ଼ା ଚାଲୁଛନ୍ତି। ବାସ୍ତବରେ ପାର୍ଶ୍ୱରେ ଥିବା ଗଛ ଚାଲୁନାହିଁ, ଆମେ ନିଜେ ହିଁ ରାସ୍ତାରେ ଗତି କରୁଛେ। ସେଇଭଳି ଭାବରେ ସୂର୍ଯ୍ୟ ବୁଲୁନାହିଁ, ଯେହେତୁ ପୃଥିବୀ ବୁଲୁଛି, ଆମକୁ ପ୍ରତୀତ ହେଉଛି ଯେ ସୂର୍ଯ୍ୟ ପୂର୍ବରେ ଉଦୟ ହେଇକି ପଶ୍ଚିମରେ ଅସ୍ତ ହେଉଛି। ଠିକ୍ ସେଇଭଳି ଭାବରେ ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଆମେ ପୃଥିବୀକୁ ସ୍ଥିର ରଖିଛେ। ଯଦି ପୃଥିବୀକୁ ସ୍ଥିର ନ ରଖିବା, ତେବେ ଆମେ କାହାର ଗତି ମଧ୍ୟ କଳନା କରିପାରିବା ନାହିଁ। ଦୁଇଟି ଜିନିଷକୁ ବୁଲେଇକି କେବେ କୌଣସି ପ୍ରକାର କାଲକୁଲେସନ୍ ଆମେ କରିପାରିବା ନାହିଁ। ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ସ୍ଥିର ରଖି, ସୂର୍ଯ୍ୟଙ୍କୁ ଆମେ ଗ୍ରହ ବୋଲି ଧରିଲେ, ସୂର୍ଯ୍ୟଙ୍କର ଗତିକୁ ଆମେ ଗଣନା କଲେ। ପୃଥିବୀର ଯାହା ଗତି, ସେଟା ସୂର୍ଯ୍ୟର ଗତି ବୋଲି ଧରି ନିଆଗଲା। ସେଥିପାଇଁ ସୂର୍ଯ୍ୟ ଏଠି ଗ୍ରହ ହେଇଗଲେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ହେଉଛନ୍ତି ଗ୍ରହ, କିନ୍ତୁ ସାଇନ୍ସ ହିସାବରେ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର। ଚନ୍ଦ୍ର ହେଉଛନ୍ତି ପୃଥିବୀର ଉପଗ୍ରହ। ତେଣୁ ଚନ୍ଦ୍ରଙ୍କର ଅଧିକ ଆଧିପତ୍ୟ ରହୁଛି ପୃଥିବୀ ଉପରେ, କିନ୍ତୁ ପୃଥିବୀରୁ ସିଏ ବହୁତ ପାଖରେ ଅଛନ୍ତି। ଆଉ ଚନ୍ଦ୍ରଙ୍କର ଯେତେବେଳେ ପୂର୍ଣ୍ଣିମା ଆସୁଛି, ଯେତେବେଳେ ଭଟ୍ଟା ଆସୁଛି, ପୂର୍ଣ୍ଣିମା ସମୟରେ ବହୁତ ସମୟରେ ସମୁଦ୍ର ଜୁଆରିଆ ରହୁଛି, ନଦୀର ଜଳ ବି ଠିକ୍ସେ ନିଷ୍କାସନ ହେଇପାରୁନି। ଯେତେବେଳେ ଅମାବାସ୍ୟା ତିଥି ଆସୁଛି, ସେତେବେଳେ ଭଟ୍ଟା ଆସୁଛି। ଭଟ୍ଟା ଆସିବାର କାରଣ ନା ଆକର୍ଷଣ, ଚନ୍ଦ୍ରଙ୍କର ଆକର୍ଷଣ ଜଳ ତତ୍ତ୍ୱ ଉପରେ ରହୁଛି। ତେଣୁ ଚନ୍ଦ୍ରଙ୍କର ଆକର୍ଷଣ ଯୋଗୁଁ ପୂର୍ଣ୍ଣିମାରେ ସମୁଦ୍ର ଫୁଲିକି ରହୁଛି। ଯେତେବେଳେ ଭଟ୍ଟା ଆସୁଛି, ସେ ସମୟରେ ସମୁଦ୍ର କ'ଣ ହେଉଛି? ସଂକୁଚିତ ହେଇଯାଉଛି। ସଂକୋଚନ ପ୍ରସାରଣ ଜଳ ତତ୍ତ୍ୱର ଇଏ ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ। ଆଉ ଚନ୍ଦ୍ର ପୃଥିବୀର ବହୁତ ପାଖରେ ରହିଛନ୍ତି। ସେଥିପାଇଁ ଚନ୍ଦ୍ର ଯେହେତୁ ପୃଥିବୀର ଉପଗ୍ରହ, ତେଣୁ ଏଠି ଜ୍ୟୋତିଷ ଶାସ୍ତ୍ରର ଗଣନା ହିସାବରେ ଆମେ ଚନ୍ଦ୍ରକୁ ଗ୍ରହ ବୋଲି ଗଣନା କରିଥାଉ। ଏମିତି ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗ୍ରହର, ଯେମିତିକି ଆମେ ନେବା ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି। ବୃହସ୍ପତିଙ୍କର ଉପଗ୍ରହ ବହୁତ ଅଛନ୍ତି, 32ଟି ଉପଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଆମେ ଉପଗ୍ରହ ଗୁଡ଼ିକୁ ବି ଆମେ କାଲକୁଲେସନକୁ ନେଇଥାଉ। ଧ୍ରୁମ ଉପଗ୍ରହ ନେଇଥାଉ, ବ୍ୟତିପାତ ନେଇଥାଉ, ଏଇଭଳି ବିଭିନ୍ନ ଉପଗ୍ରହ ନେଇଥାଉ। ଆମେ ଆଗକୁ ଯିବା, ଯେତେବେଳେ ଏପିସୋଡ଼ ନେକ୍ସଟ କ୍ଲାସ୍ କରିବା, ସେତେବେଳେ ଆମେ ଉପଗ୍ରହ ଉପରେ ବି ଆଲୋଚନା କରିବା। ତ ପ୍ରଥମ କଥା ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଇଏ ଦୁଇଟି, ଜଣେ ହେଉଛନ୍ତି ଉପଗ୍ରହ, ଜଣେ ହେଉଛନ୍ତି ନକ୍ଷତ୍ର। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ଗଣନା ହିସାବରେ, ଜ୍ୟୋତିଷ ଶାସ୍ତ୍ରର ସଂଜ୍ଞା ଆଉ ଡେଫିନେସନ ହିସାବରେ ଆମେ ସୂର୍ଯ୍ୟକୁ ଗ୍ରହ ବୋଲି ଧରିଛେ, ଚନ୍ଦ୍ରକୁ ଗ୍ରହ ବୋଲି ଧରିଛେ। ତାପରେ ଆମେ ଅନ୍ୟାନ୍ୟ ଗ୍ରହ ଉପରେ ଆଲୋଚନା କରିବା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକୁ ଆମେ କୌଣସି ଗ୍ରହ ବୋଲି ନେଇନାହୁଁ। ପୃଥିବୀର ଗତି 365 ଦିନରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ସେଇ ହିସାବରେ ଆମେ କହିଥାଉ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ 365 ଦିନରେ ରାଶି ପରିବର୍ତ୍ତନ କରିଥାଏ। ଠିକ ଅଛି। ତ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ବୁଧ ପରେ ଆସିବ ମଙ୍ଗଳ, ମଙ୍ଗଳ ପରେ ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ବୁଧ, ମଙ୍ଗଳ, ଶୁକ୍ର, ଇଏ ଆମର ମୁଖ୍ୟତଃ ଭାବରେ ଏତିକି ଗ୍ରହ ଆମର ସୌରଜଗତ ବା ପୃଥିବୀର ବହୁତ ପାଖରେ ରହିଥାନ୍ତି। କିନ୍ତୁ ପୃଥିବୀ ଠାରୁ ମଧ୍ୟ ଆଉ ଦୁଇଟି ଗ୍ରହ, ମାନେ ବ୍ରହ୍ମାଣ୍ଡର, ମାନେ ସୃଷ୍ଟିର ସବୁଠୁ, ସୋଲାର ସିଷ୍ଟମର ସବୁଠୁ ଦୁଇଟି ବଡ଼ ମୁଖ୍ୟ ଗ୍ରହ ହେଉଛନ୍ତି ଶୁକ୍ରଙ୍କ ପରେ ଦେବଗୁରୁ ବୃହସ୍ପତି, ଏବଂ ଆଉ ଜଣେ ଗ୍ରହ ହେଉଛନ୍ତି ଶନି। ଶନି ଏବଂ ବୃହସ୍ପତି, ବୁଧ, ମଙ୍ଗଳ, ଶୁକ୍ର, ଚନ୍ଦ୍ର, ସୂର୍ଯ୍ୟ, ଏସବୁ ଗ୍ରହମାନଙ୍କର ସ୍ୱତନ୍ତ୍ର ଭାବରେ ଭୂମିକା ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଏ ସାତଟି ଗ୍ରହକୁ ଆମେ ସାଧାରଣ ଭାବରେ ଦେଖିଥାଉ। ମହାଜାଗତିକ ଭାବରେ ଟେଲିସ୍କୋପ ଲଗେଇଲେ ଆମେ ଏ ସାତଟି ଗ୍ରହଙ୍କୁ ଦେଖିପାରିବା। କିନ୍ତୁ ଆଉ ଦୁଇଟି ଗ୍ରହ ଅଛନ୍ତି ଜ୍ୟୋତିଷ ଶାସ୍ତ୍ରରେ, ଯାହାକୁ ଆମେ ଦେଖିପାରିବା ନାହିଁ। ସେ ଦୁଇଟି ଗ୍ରହ ହେଉଛନ୍ତି ରାହୁ ଆଉ କେତୁ। ଆମେ ତା ବିଷୟରେ ଏବେ ବର୍ଣ୍ଣନା କରିବା, ରାହୁ ଆଉ କେତୁଙ୍କ ବିଷୟରେ। ରାହୁ ଏବଂ କେତୁ, ଇଏ ଦୁଇଟି ଗ୍ରହ ବାସ୍ତବରେ ଏ ଦୁଇ ଗ୍ରହଙ୍କର କୌଣସି ସ୍ଥିତି ମହାଜାଗତିକ ଭାବରେ ଆମେ ଦେଖିପାରିବା ନାହିଁ, କିନ୍ତୁ ଦୁଇଟି ହେଉଛନ୍ତି ଛାଇ ବା ଛାୟା ଗ୍ରହ। ତ ରାହୁକୁ ଇଂଲିଶରେ ଡ୍ରାଗନ ହେଡ୍ କୁହାଯାଏ, କେତୁକୁ ଇଂଲିଶରେ ଡ୍ରାଗନ ଟେଲ୍ ବୋଲି କୁହାଯାଏ। ତ ଏ ଦୁଇଟି ରାହୁ ଆଉ କେତୁ ୟାଙ୍କର ବିଶେଷ ଭାବରେ ଭୂମିକା ରହିଛି, ଯାହାକି ଇଏ ପୃଥିବୀ ଏବଂ ସୂର୍ଯ୍ୟଙ୍କ ଭିତରେ ଯେତେବେଳେ କୌଣସି ଲାଇଟ୍ ଏମିଟ୍ କରାଯାଉଛି, କାରଣ ବାସ୍ତବରେ ଲାଇଟ୍ ଏମିଟ୍ କିଏ କରିଥାଏ? ସୂର୍ଯ୍ୟ ହିଁ କରିଥାନ୍ତି। ତ ସୂର୍ଯ୍ୟଙ୍କର ଲାଇଟ୍ ଯେତେବେଳେ ଏମିଟ୍ ହେବ, କୌଣସି ଜାଗାରେ ଆମେ ଲାଇଟ୍ ପକାଇବା, ତାର ନିଶ୍ଚିତ ଅପୋଜିଟ୍ରେ ସ୍ୟାଡୋ ହିଁ ସୃଷ୍ଟି ହେବ। ତ ସେ ସ୍ୟାଡୋକୁ ହିଁ ଆମେ ରାହୁ ଆଉ କେତୁ ବୋଲି ଗଣନା କରିଥାଉ। ଏବଂ ବିଭିନ୍ନ ଜ୍ୟୋତିଷୀ ମନୀଷୀମାନଙ୍କର ମତ ରହିଛି, ଯାହାକୁ ନୋଡ୍ ବୋଲି କୁହାଯାଏ, ସାଉଥ ନୋଡ୍, ନର୍ଥ ନୋଡ୍ କୁହାଯାଏ, ଇଏ କେନ୍ଦ୍ର ବିନ୍ଦୁ ବୋଲି କୁହାଯାଏ, ଯେଉଁଥିରେ କି ଟିଲ୍ଟେଡ୍ ବିନ୍ଦୁ ବୋଲି ୟାକୁ କୁହାଯାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ବିଭିନ୍ନ ପ୍ରକାରେ ପରିଭାଷା ରହିଛି ରାହୁ ଆଉ କେତୁଙ୍କୁ ନେଇକି। କିନ୍ତୁ ମୁଖ୍ୟତଃ ଭାବରେ ରାହୁ ଆଉ କେତୁ ଏ ଦୁଇ ଜଣ ହେଉଛନ୍ତି ଛାୟାଗ୍ରହ, ଯାହାର କୌଣସି ବାସ୍ତବତା ନାହିଁ ଏବଂ ଏ ଦୁଇଟି ଛାଇ ପୃଥିବୀର ଛାଇ ଏବଂ ସୂର୍ଯ୍ୟଙ୍କର କିରଣ ଯୋଗୁଁ ହିଁ ତିଆରି ହେଇଥାଏ। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହମାନଙ୍କର ଯଦି ପରିଭାଷା ଆମେ ଦେଖିବା, ନଅଟି ଗ୍ରହ ଆମେ ବିବେଚନା କଲେ, ଯେଉଁଥିରେ କି ଫାଷ୍ଟ ହେଉଛି ସୂର୍ଯ୍ୟ। ସୂର୍ଯ୍ୟକୁ ଇଂଲିଶରେ ସନ୍ ବୋଲି କୁହାଯାଏ। ଆଉ ସୂର୍ଯ୍ୟ ହେଉଛନ୍ତି ପୁରା ମହାଜାଗତିକ ଆମର ସୋଲାର ସିଷ୍ଟମର ରକ୍ଷାକର୍ତ୍ତା। ଯଦି ସୂର୍ଯ୍ୟଙ୍କର ଏନର୍ଜି ନ ଆସିବ, କୌଣସି ଗ୍ରହଙ୍କର ପାଖରେ କୌଣସି ଲାଇଟ୍ ନାହିଁ, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଆମର ସୋଲାର ସିଷ୍ଟମ କୋଲାପ୍ସ ହେଇଯିବ। ତ ଇଏ ଗଲା ଆମର ସୂର୍ଯ୍ୟଙ୍କର କଥା, ଦ୍ୱିତୀୟରେ ଚନ୍ଦ୍ରଙ୍କର କଥା, ମଙ୍ଗଳଙ୍କର କଥା, ରାହୁ ଏବଂ କେତୁ ଏବଂ ଶୁକ୍ର ଏବଂ ଶନି ବୃହସ୍ପତିଙ୍କର କଥା। ତ କହିବାକୁ ଗଲେ ଆମେ ଆଉଥରେ ସମସ୍ତଙ୍କୁ ଲେଖିକି ଦେବା, ଯେଉଁଥିରେ କି ଯେଉଁମାନେ ବି ପେନ୍ ପେପର ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି ପେନ୍ ପେପର ଧରିକି ବସନ୍ତୁ। ଆଉ ବେସିକ୍ ଫଣ୍ଡାମେଣ୍ଟାଲି ଯଦି ଆମେ ଆଷ୍ଟ୍ରୋଲୋଜିର ଗ୍ରହ ଆଉ ନକ୍ଷତ୍ରଙ୍କୁ ବୁଝିବାନି, ରାଶିକୁ ବୁଝିବାନି, ତେବେ ଆମର କୌଣସି ପ୍ରକାର ଫଣ୍ଡାମେଣ୍ଟାଲି ଆମେ କୌଣସି ଜିନିଷକୁ ବୁଝିପାରିବା ନାହିଁ। ତ ଫଣ୍ଡାମେଣ୍ଟାଲି କ୍ଲାସ୍ ଯେଉଁମାନେ ବି ଜାଣିଛ ଠିକ୍ ଅଛି, ଯେଉଁମାନେ ନ ଜାଣିଛ ନିଶ୍ଚିତ ଭାବରେ ଲେଖିଦିଅ। ପ୍ରଥମ କଥା ହେଉଛି ସୂର୍ଯ୍ୟ, ଇଂଲିଶ ନେମ୍ ହେଉଛି ସନ୍। ଚନ୍ଦ୍ର ଇଂଲିଶରେ କୁହାଯାଉଛି ମୁନ୍। ସୂର୍ଯ୍ୟ, ଚନ୍ଦ୍ର। ରିମେନିଂ ଆସିଲା ରାଶିଚକ୍ରରେ ବୁଧ। ବୁଧକୁ ଆମେ କ'ଣ ଲେଖିଥାଉ? ମର୍କ୍ୟୁରୀ। ମର୍କ୍ୟୁରୀ। ସୂର୍ଯ୍ୟ, ଚନ୍ଦ୍ର, ବୁଧ ଲେଖ, ସନ୍, ମୁନ୍, ମର୍କ୍ୟୁରୀ। ଏଗେନ୍ ମଙ୍ଗଳ, ମଙ୍ଗଳ, ମାର୍ସ। ସୂର୍ଯ୍ୟ, ଚନ୍ଦ୍ର, ବୁଧ, ମଙ୍ଗଳ, ମଙ୍ଗଳ ଅର୍ଥ ମାର୍ସ। ଏଗେନ୍ ଲିଭଉଛେ। ବର୍ତ୍ତମାନ ଦେଖିବା ଶୁକ୍ରଙ୍କ ବିଷୟରେ। ଶୁକ୍ର ବା ଭେନସ୍। ଶୁକ୍ରଙ୍କ ପରେ ଆସିବେ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ବା ଗୁରୁ ମଧ୍ୟ ଲେଖାଯାଏ, ଗୁରୁ, ଗୁରୁ ବା ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜୁପିଟର, ଇଂଲିଶରେ ଆମେ ଜୁପିଟର ବୋଲି କହିଥାଉ। ଶୁକ୍ରଙ୍କୁ ଭେନସ୍ କହିଥାଉ ଆଣ୍ଡ ବୃହସ୍ପତିଙ୍କୁ ଜୁପିଟର ବୋଲି କହିଥାଉ। ଦେନ୍ ଆମର ଆସିବ ଶନି। ଶନିଙ୍କୁ ଆମେ ସଟର୍ନ ବୋଲି କହିଥାଉ, ସାଟର୍ନ। ଏବଂ ରାହୁ ଏବେ ମଧ୍ୟ କହିଥିଲି, ରାହୁକୁ କୁହାଯାଏ ଡ୍ରାଗନ ହେଡ୍, ଡ୍ରାଗନ ହେଡ୍। କେତୁକୁ କୁହାଯାଉଛି ଡ୍ରାଗନ ଟେଲ୍, ଡ୍ରାଗନ ଟେଲ୍। ଶୁକ୍ର, ଗୁରୁ, ଶନି, ରାହୁ, କେତୁ, then Venus, Jupiter, Saturn, dragon head and dragon tail. These are the main naming of the all planet, all nine planet. ତ କହିବାକୁ ଗଲେ ଆମେ ନବଗ୍ରହଙ୍କ ବିଷୟରେ, ମାନେ ନାଇନ୍ ପ୍ଲାନେଟଙ୍କ ବିଷୟରେ ଆମେ ଜାଣିଲେ ବିସ୍ତୃତ ଭାବରେ ତାଙ୍କର ନାଁ ଏବଂ ତାଙ୍କୁ ଇଂଲିଶରେ ଆମେ କ'ଣ କହିଥାଉ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଆମ ସୌର ଜଗତ କିପରି ସୃଷ୍ଟି ହେଇଛି ତା ବିଷୟରେ ଆମେ ଟିକେ ଗଣନା କରିବା ଏବଂ ଜାଣିବା ଯେ ଆମର ସୌର ଜଗତ ବାସ୍ତବରେ କେମିତି ତିଆରି ହେଇଛି। କହିବାର କଥା ହେଉଛି, ପ୍ରଥମେ ଯଦି ଆମେ ସୌର ଜଗତକୁ ଦେଖିବା, ଆମର ସୋଲାର ସିଷ୍ଟମକୁ, ସାର୍ ଆଇଜାକ୍ ନ୍ୟୁଟନ କହିଥିଲେ, ଯେଉଁଟାକି ଆମେ ସମସ୍ତେ ପଢ଼ିଛେ ବିଜ୍ଞାନରେ, ଯେଉଁଥିରେ କି ଲେଖା ଅଛି କି ଗୋଟେ ବହୁତ ବଡ଼ ବିଶାଳକାୟ ସୂର୍ଯ୍ୟ ଥିଲା, ଯେଉଁକି ବିଶାଳକାୟ ସୂର୍ଯ୍ୟଟି କ'ଣ ହେଲା ନା ଏକ୍ସପ୍ଲୋଜନ ହେବା କାରଣରୁ ତାର ଖଣ୍ଡ ଖଣ୍ଡ ବିଖଣ୍ଡିତ ଅଂଶ ଇଏ ପାଖ ଆଖରେ ପଡ଼ିଲା, ଯେଉଁଥିରେ କି ସିଏ ସୂର୍ଯ୍ୟଙ୍କ ଚାରିପଟେ ଧୀରେ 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 ଏ ସବୁ ଖଣ୍ଡ, ଉତ୍ତପ୍ତ ଖଣ୍ଡ ଧୀରେ ଧୀରେ ଥଣ୍ଡା ହେଲା ଏବଂ ଧୀରେ ଧୀରେ ଥଣ୍ଡା ହେଇକି ସେ ଉତ୍ତପ୍ତ ଖଣ୍ଡ, ଏ ସବୁ ଖଣ୍ଡ ଧୀରେ ଧୀରେ, ଉତ୍ତପ୍ତ ଖଣ୍ଡ ଧୀରେ ଧୀରେ ଥଣ୍ଡା ହେଲା, ଥଣ୍ଡା ହେଇ ଇଏ ସୂର୍ଯ୍ୟଙ୍କ ଚାରିକଡ଼େ ପରିକ୍ରମା କଲା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆକୁ ମାନିନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, ମୁଁ ତୁମକୁ ଲଜିକ୍ ସହିତ ମୁଁ ଗୋଟେ ଉଦାହରଣଟେ ଦେଉଛି, ଯେଉଁଥିରେ କି ସମସ୍ତେ କିଛି ମାତ୍ରାରେ ବୁଝିପାରିବ। ଆମର ଏଠି ଯେମିତି ପବନ ଅଛି, ସ୍ପେସ୍ରେ ବା ୟୁନିଭର୍ସରେ କୌଣସି ପ୍ରକାର ପବନ ନାହିଁ, ଗ୍ରାଭିଟେସନାଲ ଫୋର୍ସ ବି ନାହିଁ। ସପୋଜ ମୁଁ ଏ ପେନ୍ଟିକୁ ଧରିଛି, ଏ ପେନ୍ଟିକୁ ଛାଡ଼ିଦେଲି, ଏ ପେନ୍ ତଳକୁ ଆସୁଛି। କାହିଁକି ଆସିଲା ତଳକୁ ନା ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ୟାକୁ ଟାଣିଲା। କିନ୍ତୁ ଯେତେବେଳେ ଆମେ ୟୁନିଭର୍ସକୁ ପଳେଇବା, ସେଠି ମାଧ୍ୟାକର୍ଷଣ ଶକ୍ତି ବୋଲି କିଛି ନାହିଁ, ଗ୍ରାଭିଟି ସେଠି ନିଲ୍। ଠିକ୍ ଅଛି? ଯଦି ଗ୍ରାଭିଟି ନିଲ୍ ଅଛି ଆଉ ସେଠି କୌଣସି ଏୟାର ନାହିଁ, ୱିଣ୍ଡ ଫ୍ଲୋ ନାହିଁ, ମାନେ ପବନ ନାହିଁ, କିଛି ନାହିଁ ସେଠି, ତାହେଲେ ସେ ଜାଗାରେ ଯଦି ଆମେ ଗୋଟେ ବଡ଼ ସୂର୍ଯ୍ୟଙ୍କ ଭଳି ଗୋଟେ ଜିନିଷ, ଗୋଟେ ବଡ଼ ପଥରଟିକୁ ଧରନ୍ତୁ ଉଦାହରଣ ସ୍ୱରୂପ, ଗୋଟେ ବଡ଼ ପଥରଟିକୁ ଆମେ ଭାଙ୍ଗିଦେବା। ଯଦି ଗୋଟେ ବଡ଼ ପଥରକୁ ଆମେ ଭାଙ୍ଗିବା, ତାର ଛୋଟ ଅଂଶ ସବୁବେଳେ ଦୂରରେ ପଡ଼ିବ, ବଡ଼ ଅଂଶ ସବୁବେଳେ ପାଖରେ ପଡ଼ିବ। ଇଏ ହିଁ ହେଉଛି ଇଞ୍ଜିନିୟରିଂ ରୁଲ୍। କେହି ବି ୟାକୁ ପରୀକ୍ଷା କରିପାରିବା। ଆମେ ଯେକୌଣସି ଜାଗାରେ ଯଦି ଗୋଟେ ବଡ଼ ପଥରଟିକୁ ଆଣିକି ଭାଙ୍ଗିଦେବା, ତାହେଲେ ତାର ନିଶ୍ଚିତ ଭାବରେ ବଡ଼ ଅଂଶଟି ପାଖରେ ପଡ଼ିବ, ଛୋଟ ଅଂଶଟି ବହୁତ ଦୂରରେ ପଡ଼ିବ। କିନ୍ତୁ ସୌର ଜଗତରେ, ଏ ସୌର ଜଗତ ଯେଉଁ ଆମର ସୋଲାର ସିଷ୍ଟମ ଅଛି, ତା ଦେହରେ ଏ ରୁଲଟି ବ୍ୟତିକ୍ରମ ଦେଖାଯାଏ। କାହିଁକି ନା ସୂର୍ଯ୍ୟଙ୍କର ସବୁଠୁ ପାଖରେ। ଆମେ ଆଉ ଥରେ ଡ୍ର କରିବା ଆଉ ଏ ଏକ୍ଜାମ୍ପଲଟିକୁ ଭଲସେ ଆମେ ବୁଝିବା ଯେ ପ୍ରକୃତରେ ଆମ ସୋଲାର ସିଷ୍ଟମଟା କିପରି ତିଆରି ହେଇଛି। ପ୍ରଥମ କଥା ହେଉଛି, ଇଏ ଆମର ଅର୍ବିଟ୍, ଏଠି ସୂର୍ଯ୍ୟ ରହିଛନ୍ତି। ପ୍ରଥମ ଅର୍ବିଟ୍ ଏଇଟା, ଦ୍ୱିତୀୟ ଅର୍ବିଟ୍ ତାଠୁ ଟିକେ ବଡ଼, ତୃତୀୟ ଅର୍ବିଟ୍ ତାଠୁ ବଡ଼, ଚତୁର୍ଥ ଅର୍ବିଟ୍ ତାଠୁ ବଡ଼। ଏଇଭଳି ଅର୍ବିଟ୍ ମାନଙ୍କରେ ସବୁଠୁ ଛୋଟ ଗ୍ରହ, ସୌରଜଗତର ସବୁଠୁ ଛୋଟ ଗ୍ରହ ହେଉଛି ବୁଧ, ଯିଏକି 66 ଦିନରେ ରାଶି ପରିବର୍ତ୍ତନ କରିଦେଇଥାଏ। ବୁଧ କେତେ ଦିନରେ ରାଶି ପରିବର୍ତ୍ତନ କରେ ନା 66 ଡେଜ୍ରେ, ମାନେ 66 ଦିନରେ ଇଏ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଚାରିପଟେ ବୁଲି ଦେଇକି ପଳେଇ ଆସେ। ଠିକ ଅଛି? ମୋ କହିବାର କଥା ଥିଲା କ'ଣ ନା ଯଦି ଆମେ ଗୋଟେ ବଡ଼ ଜିନିଷଟିକୁ ଭାଙ୍ଗିବା, ତାହେଲେ ନିଶ୍ଚିତ ଭାବରେ ବଡ଼ ପାର୍ଟିକଲ ପାଖରେ ପଡ଼ିବ, ଛୋଟ ପାର୍ଟିକଲ ଦୂରରେ ପଡ଼ିବ। କିନ୍ତୁ ସୋଲାର ସିଷ୍ଟମରେ, ସୌରଜଗତରେ କ'ଣ ହେଇଛି ନା ସୂର୍ଯ୍ୟଙ୍କ ପାଖରେ ବୁଧ ଅଛି, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ଆଉଟର ମୋଷ୍ଟ ଅର୍ବିଟ୍, ଯେଉଁଠି ବଡ଼ ବଡ଼ ଅର୍ବିଟ୍, ଲାଷ୍ଟ ଆଡ଼କୁ ଯେଉଁ ଅର୍ବିଟ୍ ରହିଲା, ସେଠି ଅଛି ବୃହସ୍ପତି ଆଉ ଶନି, ଯିଏକି ବହୁତ ବଡ଼ ବଡ଼ ଗ୍ରହ। ଶନି ଆଉ ବୃହସ୍ପତି, ବୃହସ୍ପତି ଆଉ ଶନି, ଇଏ ହେଲା ଜୁପିଟର, ଇଏ ହେଉଛି ସଟର୍ନ। ଶନି ହେଉଛି ସବୁଠୁ ବଡ଼, ବୃହସ୍ପତି ହେଉଛନ୍ତି ସବୁଠୁ ବଡ଼ ଗ୍ରହ, ଯିଏକି ସୂର୍ଯ୍ୟଙ୍କ ଠାରୁ କେତେ ଦୂରରେ ପଡ଼ିଛନ୍ତି, କେତେ ଦୂରରେ ଅଛନ୍ତି। ତାର କାରଣ ହେଉଛି ସୌରଜଗତ ଇଏ ଇଞ୍ଜିନିୟରିଂର ଏ ରୁଲକୁ ସାଟିସ୍ଫାଏ କରୁନାହିଁ। ଠିକ୍ ଅଛି? ତେଣୁ ଇଏ ସୌରଜଗତକୁ କେହି ନା କେହି ତିଆରି କରିଛନ୍ତି, କେହି ନା କେହି ନିର୍ମାଣ କରିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର କହିଥାଏ କି ସ୍ୱୟଂ ବ୍ରହ୍ମା ନେ ଆକୁ ତିଆରି କରିଛନ୍ତି। ଏବଂ ଇଏ ସୌରଜଗତକୁ ଛାଡ଼ି ସାରିଲା ପରେ ଏମିତି ମଧ୍ୟ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ମଧ୍ୟ ଅଛି। ଏବଂ ଆଷ୍ଟ୍ରୋନୋମିରେ ଆମେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ପଢ଼ିଥାଉ, ପ୍ରଥମେ ଆଷ୍ଟ୍ରୋନୋମିକୁ ଟିକେ ଜାଣିଥାଉ, କାରଣ ଯେଉଁ ପର୍ଯ୍ୟନ୍ତ ଆମେ ଆଷ୍ଟ୍ରୋନୋମି ନ ଜାଣିବା, କେବଳ କୁଣ୍ଡଳୀ ଗଣନା କରିଦେବା, ଡାଇରେକ୍ଟ କୁଣ୍ଡଳୀ ପାଖକୁ ପଳେଇ ଆସିବା, ତା ଦେହରେ କିଛି ଆମକୁ ଲାଭ ମିଳିବନି। ଆଉ ବହୁତ ଜାଗାରେ ଆମର ଜ୍ୟୋତିଷ ଭାଇମାନଙ୍କୁ ବହୁତ ସମୟରେ ଯେତେ ବି କ୍ଲାସେସ୍ ମୁଁ ଦେଖିଛି, ଅନଲାଇନ୍ କ୍ଲାସେସ୍ ହଉ, ଆପଣଙ୍କର ଅଫଲାଇନ୍ କ୍ଲାସେସ୍ ହଉ, ଯେଉଁଥିରେ କି ବହୁତ ଫଣ୍ଡାମେଣ୍ଟାଲ ଲ ବୁଝାଯାଉନାହିଁ। ସେଥିପାଇଁ ମୁଁ ଚାହୁଁଛି ନିଶ୍ଚିତ ଭାବରେ ଗୋଟେ କ୍ଲାସ୍ ମୁଁ ଏଲାବରେଟ୍ କରିବି। ନିଶ୍ଚିତ ଭାବରେ ଦୁଇ ତିନିଟା କ୍ଲାସ୍ରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିର ଆଉ ଆଷ୍ଟ୍ରୋନୋମିର କିଛି କିଛି ଫଣ୍ଡାମେଣ୍ଟାଲ ସେୟାର କରିବା ପାଇଁ। ଇଏ ଗଲା ଆମର ଜ୍ୟୋତିଷ ଶାସ୍ତ୍ରର ଫାଷ୍ଟ ପାର୍ଟ, ଯେଉଁଥିରେ କି ଆମେ ଜାଣିଲେ ଯେ ସୌରଜଗତ କିଭଳି ତିଆରି କରାଯାଇଛି ଏବଂ ସୌରଜଗତର ଗତି କିପରି ରହିବ। ମୁଁ ନିଶ୍ଚିତ ଭାବରେ କହିଲି ଯେ ଗତି ଆମର ଗ୍ରହମାନଙ୍କର, ଏଠି ସୂର୍ଯ୍ୟ ରହିଲେ ଗତି ସବୁବେଳେ ଏହିପରି ହେଇଥାଏ, ଓଲଟା ଡିରେକ୍ସନରେ ହିଁ ହେଇଥାଏ। ମୁଁ ଆଉ ଗୋଟେ ପେନ୍ ଇଙ୍କ ଚେଞ୍ଜ କରୁଛି, ଯେଉଁଥିରେ କି ଇଜିରେ ଆମେ ଜାଣିପାରିବା। ଏଇଟା ଆମର କକ୍ଷପଥ ଏବଂ କକ୍ଷପଥଟି ଆମର ସବୁବେଳେ ଏଇଭଳି ହିଁ ରହିଥାଏ। ଏଇଟା ଅପର ପାର୍ଟ, ଯେଉଁଥିରେ କି ସୂର୍ଯ୍ୟ ରହିଛନ୍ତି ଏବଂ ସୂର୍ଯ୍ୟଙ୍କର ଠିକ୍ ଅପର ସାଇକେଲକୁ ଆମେ ଉପର ପଟ କହିଥାଉ ଏବଂ ତଳଟାକୁ ଆମେ ଲୋୟର ସାଇଡ୍ କହିଥାଉ। ଏବଂ ପ୍ରତ୍ୟେକ ଗ୍ରହ ଏହିଭଳି ଭାବରେ ରୋଟେଟ୍ କରିଥାନ୍ତି। ଇଏ ସୌରଜଗତର ଗତିବିଧି ଏବଂ ବିଭିନ୍ନ ଗ୍ରହଙ୍କର ଗତିବିଧି ଅଲଗା ହେଇଥାଏ। ତାର କାରଣ କାହିଁକି? କାରଣ ରାସ୍ତା, କିଏ ଅଧିକ ଲମ୍ବା ରାସ୍ତା କ୍ରସ୍ କରୁଛି, କିଏ ସବୁଠୁ କମ୍ ବଡ଼ ରାସ୍ତା କ୍ରସ୍ କରୁଛି, ସେଥିପାଇଁ ଗତିବିଧିରେ ପରିବର୍ତ୍ତନ ହେଇଥାଏ। ତ ଆମେ ଏବେ ନିଶ୍ଚିତ ଭାବରେ ଜାଣିଗଲେ ଯେ ଗ୍ରହମାନଙ୍କର ପରିସ୍ଥିତି ହିସାବରେ ଆମର ପରିବର୍ତ୍ତନ ହେଇଥାଏ, ଗତିରେ ପରିବର୍ତ୍ତନ ହେଇଥାଏ, ଦୂରୀ ଅତିକ୍ରମରେ ବି ପରିବର୍ତ୍ତନ ହେଇଥାଏ। ତ ଯଦି ଆମେ ଏଠି ସୂର୍ଯ୍ୟଙ୍କୁ ନେବା ଏବଂ ଏ କକ୍ଷପଥକୁ ନେବା, ନିଶ୍ଚିତ ଭାବରେ ଏ କକ୍ଷପଥର ଡିଷ୍ଟାନ୍ସ, ଦୂରତ୍ୱ ଏ କକ୍ଷପଥର ଦୂରତ୍ୱ ଠାରୁ ନିଶ୍ଚିତ ଭାବରେ କମ୍ ହେବ ଏବଂ ଏ କକ୍ଷପଥର ଦୂରତ୍ୱ ଆହୁରି ନିଶ୍ଚିତ ଭାବରେ ଅଧିକ ରହିବ ଆ ଠାରୁ। ଏ କକ୍ଷପଥ ଏଠାରୁ ଏ କକ୍ଷପଥ ଦୂରତ୍ୱ ଅଧିକ, ଆର ଠାରୁ ଆର ଦୂରତ୍ୱ ଅଧିକ। କାହିଁକି ନା ଗୋଟେ ଗ୍ରହ ଏତିକି ବାଟ ଯଦି ରୋଟେଟ୍ କରିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଅଧିକ ବର୍ଷ ଲାଗିବ। ଠିକ ଅଛି? ପୃଥିବୀ, ଯେମିତି ମୁଁ ଏବେ ରିସେଣ୍ଟ କହିଲି, ଇଏ ହେଲା ବୁଧ, ଧରିନିଅ ଇଏ ହେଲା ବୁଧ, ଧରିନିଅ ଇଏ ହେଲା ପୃଥିବୀ। ବୁଧର ଇଂଲିଶ କ'ଣ ନା ମର୍କ୍ୟୁରୀ ବା ବୁଧ। ଇଏ ହେଲା ସୂର୍ଯ୍ୟ। ବର୍ତ୍ତମାନ ପୃଥିବୀକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରିନଥାଉ, କିନ୍ତୁ ପୃଥିବୀ ଉପରେ ଅଲଗା ଗ୍ରହମାନଙ୍କର ରଶ୍ମି ବଳ କିପରି ଆସୁଛି ତାହାର ଗଣନା କରାଯାଇଥାଏ। ବୁଧ, ପୃଥିବୀ, ଧରିନିଅ ଇଏ ହେଉଛି ଶନି, ଇଏ ବହୁତ ବଡ଼ ବାହାରେ ଅଛି, ଇଏ ହେଉଛି ଶନି। ମଝିରେ ବି ମୁଁ ଆଉ କିଛି ଅର୍ବିଟ୍ ଛାଡ଼ି ଦେଇଛି, ଯେହେତୁ ଛୋଟ ବ୍ଲାକବୋର୍ଡ଼ରେ ଆମେ ସବୁ ଅର୍ବିଟ୍କୁ କଭର କରିପାରୁନେ। ତ ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରୁଛି, ଏଇଠୁ ଏମିତି ଯାଉଛି ଏବଂ ମୁଁ ରାଶି ଏବେ ଆଲୋଚନା କରିନାହିଁ, ମୁଁ କେବଳ କକ୍ଷପଥରେ ଗ୍ରହଙ୍କର ଘୂର୍ଣ୍ଣନ ଗତି ବିଷୟରେ ହିଁ, ଗତିବିଧି ବିଷୟରେ କହୁଛି। ଯେଉଁ ବୁଧ ଯଦି ଆମର ଏଠି ବୁଲୁଛି, ଏ ବୁଧ ଆସିକି ପହଞ୍ଚିବ ଏଇଠୁ। ଏଇଠୁ ଆରମ୍ଭ ହୋଇଥିଲା ବୁଧର ଗତି ଏବଂ ଏଇଠି ଆସିକି ବୁଧ ପହଞ୍ଚିଲା, ତାମାନେ ତାର କମ୍ପ୍ଲିଟ୍ ଏଣ୍ଡ ହେଲା ତା ଗତି। ତାହେଲେ ସେ କେତେ ଦିନରେ ଗତି କରିବ ନା 66 ଦିନରେ ଗତି କରିବ। 66 ଦିନ ବା 66 ଡେଜ୍ରେ ବୁଧ ଗତି କରିବ। ପୃଥିବୀର ଗତି ଯଦି ଆମେ ଦେଖିବା, ତାହେଲେ 365 ଦିନ, 365 ଦିନ ନେଇଥାଏ ଆମର ପୃଥିବୀ। ଆମ ପୃଥିବୀ କେତେ ଦିନରେ ଗତି କରିଥାଏ?
365 ଦିନରେ। ପୁରା ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବା ପାଇଁ ଆମ ପୃଥିବୀକୁ 365 ଦିନ ଲାଗିଥାଏ। ବୁଧକୁ କେତେ ଦିନ ଲାଗିଲା? 66 ଦିନ। କିନ୍ତୁ ପୃଥିବୀକୁ 365 ଦିନ ଲାଗିଲା। କାହିଁକି ଲାଗିଲା ନା ଇଏ ଅଧିକ ଦୂରରେ ରହିଛି। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତ୍ୱ ଅଧିକ, ସୂର୍ଯ୍ୟଙ୍କ ଠାରୁ ବୁଧଙ୍କର ଦୂରତ୍ୱ କମ୍। ଯାହାର ଦୂରତ୍ୱ କମ୍, ସେ କମ୍ ସମୟରେ ବୁଲିକି ଆସିବ। ଯାହାର ଦୂରତ୍ୱ ଅଧିକ, ସେ ଅଧିକ ସମୟରେ ବୁଲିକି ଆସିବ। ଇଏ ହିଁ ଥିଲା ରୁଲ୍। ଏବେ ଆମେ ଦେଖିବା ଶନିଙ୍କର ଦୂରତ୍ୱ କେତେ। ଶନିଙ୍କର ଦୂରତ୍ୱ ବହୁତ ଅଧିକ ପୃଥିବୀ ଠାରୁ। ତେଣୁ ଶନିଙ୍କୁ କେତେ ବର୍ଷ ଲାଗେ ନା 29 ବର୍ଷ 6 ମାସ। 29 ବର୍ଷ 6 ମାସ ଲାଗିଥାଏ ବୁଲିବା ପାଇଁ। ଲଗଭଗ ଆମେ ଧରି ନେଉ ଆକୁ 30 ବର୍ଷ। ତ କହିବାକୁ ଗଲେ ଶନି 29 ବର୍ଷ 6 ମାସରେ ପୁରା ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସିଥାଏ। ଆମର 29 ବର୍ଷ 6 ମାସରେ ଯେତିକି ସମୟ ଲାଗେ ବୁଲିବା ପାଇଁ, 29 ବର୍ଷରେ ପୃଥିବୀ ଯେତିକି ବାଟ କଭର କରିଥାଏ ବା 29 ଆମର ଗୋଟେ ବର୍ଷ କେତେ ଦିନରେ ହୁଏ? 365 ଦିନରେ। ସେହିପରି ଶନିର ଗୋଟେ ବର୍ଷ କେବେ ହେବ ନା ଆମର ଯେତେବେଳେ ଲଗଭଗ 30 ବର୍ଷ ହେଇଯିବ। ଆମକୁ 30 ବର୍ଷ ହେବା ଯାହା, ଶନିର ଗୋଟେ ବର୍ଷ ହେବା ସେଇଆ ହେଇଥାଏ। ଇଏ ଗଲା ଆମର ସୂର୍ଯ୍ୟ ଏବଂ ନବଗ୍ରହଙ୍କର କଥା। ନବଗ୍ରହଙ୍କ ବିଷୟରେ ଆମେ ଜାଣିଲେ ଯେ ଗ୍ରହମାନେ କିପରି ସୃଷ୍ଟି ହେଇଥାନ୍ତି, ଗ୍ରହମାନଙ୍କର ସଂଜ୍ଞା କ'ଣ, ଗ୍ରହମାନେ କିପରି ଭାବରେ ବୁଲିଥାନ୍ତି ସୌରଜଗତରେ ଏବଂ ସୂର୍ଯ୍ୟଙ୍କୁ କାହିଁକି ଆମେ ଗ୍ରହ ବୋଲି କହିଲେ ଏବଂ ଚନ୍ଦ୍ରକୁ ଆମେ କାହିଁକି ଗ୍ରହ ବୋଲି ଧରିଲେ ଏବଂ ରାହୁ କେତୁ କିଏ, ଦୁଇ ଜଣ ଛାୟା ଗ୍ରହ, ଏସବୁ ବିଷୟରେ ଆମେ ସମ୍ୟକ ଭାବରେ ଜାଣିଲେ ଏବଂ ଆମେ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା, ପ୍ରତ୍ୟେକ ଗ୍ରହ ବିଷୟରେ ଆମେ ଜାଣିବା। ଏବେ ଆମେ ବିଚାର କରିବା ସମ୍ୟକ ଭାବରେ ରାଶି ଆମେ କାହାକୁ କହିଥାଉ। ରାଶି କହିଲେ ଆମେ ଗୋଟିଏ କଥା ହିଁ ବୁଝିଥାଉ, ପୁରା ମହାଜଗତ ବା ବିଶ୍ୱରେ ସମ୍ପୂର୍ଣ୍ଣ ବିଶ୍ୱକୁ ଆମେ ଏକ ଗୋଲକ ବା ବୃତ୍ତ ଆକାରରେ ହିଁ ପରିଗଣିତ କରିଥାଉ, ବୃତ୍ତ ଆକାରରେ ହିଁ ଦେଖିଥାଉ। ତେଣୁ ଏ ପୁରା ବୃତ୍ତକୁ ଆମେ 12 ଭାଗରେ ବିଭକ୍ତ କରିଥାଉ। ପୁରା ମହା ଜଗତ ବା ବିଶ୍ୱ ବା ୟୁନିଭର୍ସକୁ ଆମେ ପୁରା 12ଟି ଭାବରେ ବିଭକ୍ତ କରିଥାଉ, 12ଟି ଅଂଶ ବିଶେଷରେ ବିଭକ୍ତ କରିଥାଉ। ଏବଂ ସମ୍ପୂର୍ଣ୍ଣ ବୃତ୍ତ, ଇଏ ହେଲା ସମ୍ପୂର୍ଣ୍ଣ ବୃତ୍ତ। ଇଏ ସମ୍ପୂର୍ଣ୍ଣ ବୃତ୍ତଟି 360 ଡିଗ୍ରୀ। ଆମେ ଜାଣିଛେ ସମ୍ପୂର୍ଣ୍ଣ ବୃତ୍ତ ହେଉଛି 360 ଡିଗ୍ରୀ। 360 ଡିଗ୍ରୀ ବୃତ୍ତଟିକୁ 12 ଭାଗରେ ଆମେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିବା? 12 ଭାଗରେ ବିଭକ୍ତ କରିବା। ଯଦି ଆମେ 12 ଭାଗରେ ବିଭକ୍ତ କରିବା, ତାହେଲେ ଆମର ପ୍ରତ୍ୟେକ ଭାବ କେତେ ଆସିବ ନା 30 ଡିଗ୍ରୀ ଲେଖା ଆସିବ। 30 ଗୁଣନ 12 ସମାନ 360। 30 ଡିଗ୍ରୀ ଗୁଣନ 12, ତ 12 ଭାଗରେ ଆମେ ବିଭକ୍ତ କରିଛେ। ଏବଂ ପୁରା ବିଶ୍ୱରେ ଆମର 12ଟି ରାଶି ଅଛି। 12ଟି ରାଶିକୁ ଆମେ ପ୍ରତ୍ୟେକ ରାଶିର ଯେଉଁ ଅଂଶ ରହିଲା, ଇଏ 30 ଡିଗ୍ରୀ ଲେଖା ରହିଲା ଅଂଶ। ରାଶି କୌଣସି ସୌରଜଗତର ଅଂଶ ବିଶେଷ ନୁହେଁ, ରାଶି ହେଉଛି ସମଗ୍ର ବିଶ୍ୱର ଅଂଶ ବିଶେଷ, ସମଗ୍ର ବ୍ରହ୍ମାଣ୍ଡର ଅଂଶ ବିଶେଷ ହେଉଛି ରାଶି। ଆମେ ପୁରା ବିଶ୍ୱକୁ ଆମେ ବିଭକ୍ତ କରେଇଛେ 12ଟି ରାଶିରେ। ପ୍ରତ୍ୟେକ ଭାଗକୁ ଆମେ 30 ଅଂଶ ଲେଖା ଧରିଛେ। ପ୍ରତ୍ୟେକ 30 ଅଂଶକୁ ଆମେ ରାଶି ବୋଲି ଗୋଟେ ଗୋଟେ ରାଶି କହୁଛେ ଏବଂ ବିଭିନ୍ନ ରାଶିର ଆମେ ନାମ ମଧ୍ୟ ଦେଇଛେ। ଏବଂ ରାଶିକୁ ମଧ୍ୟ ଆହୁରି ଭଙ୍ଗା ଯାଇପାରେ, ଯେଉଁଥିରେ କି ନକ୍ଷତ୍ରରେ, ନକ୍ଷତ୍ରକୁ ବି ଆହୁରି ଭଙ୍ଗା ଯାଇପାରେ, ବିଭିନ୍ନ ପାଦରେ ବା ବିଭିନ୍ନ ଚରଣରେ ବିଭକ୍ତ କରାଯାଇଥାଏ। ତେଣୁ ପ୍ରଥମେ ଆମେ ଜାଣିବା ଆମର ରାଶିଚକ୍ରରେ 12ଟି ରାଶିର ନାମ ଜାଣିବା। ପ୍ରଥମେ 12ଟି ରାଶି କ'ଣ କ'ଣ ରହିଛି ଏବଂ ରାଶି କିପରି ସୃଷ୍ଟି ହେଲା ଏବଂ ରାଶି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ଆଲୋଚନା କରୁଛି। ପ୍ରଥମେ ଆମେ ଜାଣି ରଖିବା ଯେ ଆମର ସୌରଜଗତରେ ଥିବା ରାଶିର ନାମ। 12ଟି ରାଶି, 12ଟି ରାଶିଙ୍କର ରାଶିଙ୍କୁ ଆମେ କ'ଣ ଇଂଲିଶରେ କହିଥାଉ? ସାଇନ୍। ରାଶି ବା ସାଇନ୍। ତ ପ୍ରଥମେ ଆମେ ଜାଣିବା ରାଶିମାନଙ୍କ ଭିତରେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଇଂଲିଶରେ ଆମେ କହିଥାଉ ଏରିସ୍। ବୃଷ ରାଶି ଟରସ୍। ମିଥୁନ ରାଶି ଜେମିନି। କର୍କଟ ରାଶି ବା କ୍ୟାନ୍ସର। ମେଷ ରାଶି ଏରିସ୍ ସାଇନ୍, ବୃଷ ରାଶି ଟରସ୍ ସାଇନ୍, ମିଥୁନ ରାଶି ଜେମିନି ସାଇନ୍, କର୍କଟ ରାଶି କ୍ୟାନ୍ସର ସାଇନ୍। ଇଏ ଆମର ସିମ୍ପଲି ଆମେ ଜାଣିଲେ, ନୋଟ୍ କରିକି ରଖିବା। ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଓ କର୍କଟ ରାଶି ଏବଂ ତାର ଇଂରାଜୀରେ ଆମେ ତାକୁ କ'ଣ କହିଥାଉ। ତାପରେ ଆମେ ଜାଣିବା ସିଂହ ରାଶି ତ ବିଷୟରେ। ସିଂହ ରାଶି, ସିଂହ ରାଶି ଲିଓ, ସିଂହ ରାଶି ବା ଲିଓ ସାଇନ୍। କନ୍ୟା ରାଶି ଭିର୍ଗୋ। ତୁଳା ରାଶି ଲିବ୍ରା ସାଇନ୍। ବିଛା ରାଶି ସ୍କର୍ପିଓ ସାଇନ୍। ନୋଟ୍ କରିକି ରଖିବା। ସିଂହ ରାଶି ଲିଓ ସାଇନ୍, କନ୍ୟା ରାଶି ଭିର୍ଗୋ, ତୁଳା ରାଶି ଲିବ୍ରା, ବିଛା ରାଶି ସ୍କର୍ପିଓ। ଏବଂ ତାକୁ ନୋଟ୍ କରିକି ରଖ। ତାପରେ ଆମେ ଲେଖିବା ଧନୁ ରାଶି। ଧନୁ ରାଶି ବା ସାଜିଟେରିୟସ୍। ବିଛା ରାଶି ପରେ ଆସିବ ଧନୁ ରାଶି ବା ସାଜିଟେରିୟସ୍। ମକର ରାଶି, ମକର ରାଶି କ୍ୟାପ୍ରିକର୍ନ। ମକର ରାଶି କ୍ୟାପ୍ରିକର୍ନ। ଦେନ୍ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବା ଆକ୍ୱାରିୟସ୍। ଆକ୍ୱାରିୟସ୍। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି ବା ପିସେସ୍। ଆମେ ଜାଣିଲେ ପ୍ରଥମ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଇଂଲିଶରେ ଆମେ ଜାଣିଲେ Aries, Taurus, Gemini, Cancer, Leo, Virgo, Libra, Scorpio, Sagittarius, Capricorn, Aquarius and Pisces. All are the 12 sign of the horoscope. So that after that I am also discuss all the sign and its characteristics. ବର୍ତ୍ତମାନ ଆମେ ରାଶି ଏବଂ ରାଶିମାନଙ୍କର ନାଁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ।
ସୌରଜଗତରେ ଗ୍ରହ ଏବଂ ରାଶି ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଏଲିମେଣ୍ଟ ଆମର ଜ୍ୟୋତିଷ ଶାସ୍ତ୍ର ପାଇଁ ବା ଜ୍ୟୋତିଷ ଶାସ୍ତ୍ରରେ ଦୁଇ ଜଣଙ୍କର ମାନ୍ୟତା ବହୁତ ଅଧିକ ରହିଛି। ବର୍ତ୍ତମାନ ରାଶି ଏବଂ ଗ୍ରହ ଏବଂ ଗ୍ରହ, ବିଭିନ୍ନ ଗ୍ରହମାନଙ୍କର କିଏ ରାଶିର ଅଧିପତି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିସାରିଲେଣି ଆମର ଗ୍ରହ କେତୋଟି ଅଛନ୍ତି ଜ୍ୟୋତିଷରେ ଏବଂ ଆମର ରାଶି କେତୋଟି ଅଛନ୍ତି, ଆଉ ଏ ଗ୍ରହ ଆଉ ଏ ରାଶିଙ୍କର ସମ୍ବନ୍ଧ ସମ୍ପର୍କ କ'ଣ। ସୌରଜଗତରେ ଯିଏ ନିଜର ପରିସ୍ଥିତି, ନିଜର ସ୍ଥାନ ପରିବର୍ତ୍ତନ କରିଥାଏ, ସିଏ ହେଉଥାଏ ଗ୍ରହ। ଯିଏ ନିଜର କୌଣସି ସ୍ଥାନ ପରିବର୍ତ୍ତନ କରିନଥାଏ, ସିଏ ହୋଇଥାଏ ରାଶି। ବର୍ତ୍ତମାନ ରାଶି ଏବଂ ନକ୍ଷତ୍ର ଏବଂ ଗ୍ରହକୁ ନେଇ ଆମେ କୁଣ୍ଡଳୀ ତିଆରି କରିଥାଉ। କ'ଣ ତିଆରି କରିଥାଉ? କୁଣ୍ଡଳୀ। ବର୍ତ୍ତମାନ ଏବେ ସମ୍ୟକ ଭାବରେ ଜାଣିବା କୁଣ୍ଡଳୀ କ'ଣ। କୁଣ୍ଡଳୀ ନିର୍ମାଣ ଏବଂ କୁଣ୍ଡଳୀ କିପରି ତିଆରି କରାଯାଏ ତାର ସମ୍ପୂର୍ଣ୍ଣ ଜ୍ଞାନକୌଶଳ ମୁଁ ନିଶ୍ଚିତ ଭାବରେ ଏକ ଭିଡ଼ିଓରେ, ଆଷ୍ଟ୍ରୋନୋମିର ଭିଡ଼ିଓରେ ନିଶ୍ଚିତ ଭାବରେ ଦେବି, କିପରି କୁଣ୍ଡଳୀ ତିଆରି କରାଯାଇଥାଏ। ଆଜି ଆମେ ସମ୍ୟକ ଭାବରେ ଜାଣିବା କୁଣ୍ଡଳୀ କେତେ ପ୍ରକାରର ଥାଏ, କ'ଣ କ'ଣ କୁଣ୍ଡଳୀ ଆମେ ଉପଯୋଗ କରିଥାଉ। ପ୍ରଥମତଃ ଭାବରେ ଆମର କୁଣ୍ଡଳୀ ବିଭିନ୍ନ ଭୌଗୋଳିକ ପରିସ୍ଥିତି ହିସାବରେ ଭାରତରେ ବିଭିନ୍ନ ପ୍ରକାରର କୁଣ୍ଡଳୀ ଦେଖିବାକୁ ମିଳେ। ବେଦିକ କୁଣ୍ଡଳୀ, ଯେଉଁଟାକି ବୈଦିକ କାଳରେ ବ୍ୟବହାର କରାଯାଉଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏକ ବୃତ୍ତାକାର ଆକୃତିର ଥିଲା, ଯେଉଁଟାକି ଆମେ କୌଣସି ବେଦରୁ ଯଦି କୌଣସି ଜ୍ୟୋତିଷ ଶାସ୍ତ୍ର ଆମେ ପଢ଼ିବା, ନିଶ୍ଚିତ ଭାବରେ କୁଣ୍ଡଳୀଟି ଏଇଭଳି ହିଁ ଆମେ ପାଇବା। ଆମେ ଏଇଭଳି କୁଣ୍ଡଳୀଟି ପାଇବା, ଯେଉଁଥିରେ ଆମେ 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଭାବ ଆମେ ପାଇବା ବା 12ଟା ରାଶି ଆମେ ପାଇଯିବା। ଏଇଟା ଆମର ବେଦିକ କୁଣ୍ଡଳୀ ବା ବୈଦିକ ଯୁଗରେ ଆମେ ଏହାକୁ ବ୍ୟବହାର କରୁଥିଲେ। ବୈଦିକ କୁଣ୍ଡଳୀ। ବୈଦିକ କୁଣ୍ଡଳୀରେ ପ୍ରଥମେ ଆସୁଥିଲା ମେଷ ରାଶି, ଦ୍ୱିତୀୟ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ପର୍ଯ୍ୟନ୍ତ। ଆମେ ସବୁବେଳେ ରାଶିମାନଙ୍କର ସିରିଏଲ ନମ୍ବର ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଯଦି ରାଶିମାନଙ୍କର ସିରିଏଲ ନମ୍ବର ଆମେ ମନେ ନ ରଖିପାରୁଛେ ଏବଂ ଗ୍ରହମାନଙ୍କର ସିରିଏଲ ନମ୍ବର ମନେ ନ ରଖିପାରୁଛେ, ଦେନ୍ ଆମକୁ ଜ୍ୟୋତିଷ ଶାସ୍ତ୍ରରେ କୌଣସି ପ୍ରକାର ଗଣନା କରିବା ସମୟରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ପ୍ରଥମରୁ ଯେମିତି ଆପଣଙ୍କୁ ସିରିଏଲି ପଢ଼େଇଥିଲି, ମେଷ ରାଶି ମାନେ 1, ବୃଷ ରାଶି ମାନେ 2, ମିଥୁନ ମାନେ 3, କର୍କଟ ମାନେ 4, ସିଂହ ମାନେ 5, ଏହିପରି ଭାବରେ କ୍ରମାନ୍ୱୟରେ ଆମେ ମୀନ ପର୍ଯ୍ୟନ୍ତ 12 ବୋଲି ମନେ ରଖିବା। ଇଏ କୁଣ୍ଡଳୀଟି ହେଉଛି ବୈଦିକ କୁଣ୍ଡଳୀ। ବୈଦିକ କୁଣ୍ଡଳୀ ଆମର ପୁରାଣରେ ବହୁତ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ଦ୍ୱିତୀୟ ଭାବରେ ଆମେ ଦେଖିବା ଆଉ ଗୋଟେ କୁଣ୍ଡଳୀ, ଯେଉଁଟାକି ଆମର ଇଷ୍ଟ ଇଣ୍ଡିଆନ କୁଣ୍ଡଳୀ ବା ଆମର ଓଡ଼ିଶା, ବଙ୍ଗଳା ଏସବୁ ଜାଗାରେ ଆମର ପ୍ରଚାର କରାଯାଇଥାଏ ଏ କୁଣ୍ଡଳୀକୁ। ଏଟାକୁ ଆମେ ବେଦିକ ଆମର ଇଷ୍ଟ ଇଣ୍ଡିଆନ କୁଣ୍ଡଳୀ, ଯେଉଁ କୁଣ୍ଡଳୀଟି ଏହିଭଳି ଭାବରେ ଡ୍ର କରାଯାଇଥାଏ। ଏ କୁଣ୍ଡଳୀର ଗଣନାଟି, ଏ ବୈଦିକ କୁଣ୍ଡଳୀର ଗଣନାଟି ଆମେ ଘଣ୍ଟା ଯେଉଁ ଡିରେକ୍ସନରେ ଚାଲୁଛି, ଆମେ ସେଇ ଡିରେକ୍ସନରେ ହିଁ ଗଣନା କରିଥାଉ। କିନ୍ତୁ ଇଏ ଇଷ୍ଟ ଇଣ୍ଡିଆନ ଷ୍ଟାଇଲର କୁଣ୍ଡଳୀ ବା ପୂର୍ବ ଭାରତର କୁଣ୍ଡଳୀରେ ଆମେ ଯେତେବେଳେ ଗଣନା କରିଥାଉ, ଏଇଠୁ ଆମେ ମେଷ ବୋଲି ନେଇଥାଉ। ଏକ ଲେଖିବା ଅର୍ଥ ମେଷ। ଏ ଜାଗାଟି ଫିକ୍ସ, ଏଇଟା ହେଲା ମେଷ। ଏଇଟା ହେଉଛି 2 ମାନେ ବୃଷ, 2 ଅର୍ଥ ହେଉଛି ବୃଷ। 3 ମିଥୁନ, 4 ନମ୍ବର ରାଶି କର୍କଟ, 5 ନମ୍ବର ରାଶି ସିଂହ, 6 ନମ୍ବର ରାଶି କନ୍ୟା, 7 ନମ୍ବରରେ ତୁଳା, 8 ନମ୍ବରରେ ବିଛା, 9 ନମ୍ବରରେ ଧନୁ, 10 ନମ୍ବରରେ ମକର, 11 ନମ୍ବରରେ କୁମ୍ଭ, 12 ନମ୍ବରରେ ମୀନ। ଏହିପରି ଭାବରେ ଆମର ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଣ୍ଟି କ୍ଲକ୍ ୱାଇଜରେ ଗଣନା କରାଯାଇଥାଏ।
ଆମର କୁଣ୍ଡଳୀରେ ଯେଉଁଟା ବୈଦିକ କୁଣ୍ଡଳୀର ଗଣନା ଆମେ କ୍ଲକ୍ ୱାଇଜ୍ କରିଥିଲା ବେଳେ ଯିଏକି ବୃତ୍ତ ମଧ୍ୟରେ ହେଇଥାଏ ଏବଂ ଆମର ଓଡ଼ିଶାରେ, ସ୍ପେଶିଆଲି ଓଡ଼ିଶାରେ ଆମେ ଏଇଭଳି କୁଣ୍ଡଳୀଟି ଡ୍ର କରିଥାଉ ବା ତିଆରି କରାଯାଇଥାଏ ଏବଂ ମଝିରେ ଏଠି ଲେଖାଯାଇଥାଏ 21/10। ଇଏ ଉପର ସଂଖ୍ୟା ଯେଉଁଟା ଆମର ରହିଲା, ଲବ ବୋଲି ଆମେ ଯେଉଁଟାକୁ କହିଥାଉ, ଯାହା ଉପରେ ରହିଥାଏ ସେଇଟା ହେଉଛି ଆମର ନକ୍ଷତ୍ରର ନମ୍ବର। 1 ଲେଖା ହେଇଛି, 1 ଅର୍ଥ ଅଶ୍ୱିନୀ, ଦ୍ୱିଜା, କୃତିକା, ଏହିପରି ଆମର ନକ୍ଷତ୍ରର ନମ୍ବର ଅଛି। ସପୋଜ ଏଠି ଲାଷ୍ଟ ନକ୍ଷତ୍ର 27 ଲେଖା ହେଇଛି, 27 ମାନେ ରେବତୀ। ଏଠି 10 ଲେଖା ହେଇଛି ମାନେ 10 ନମ୍ବର ରାଶି। 10 ନମ୍ବର ରାଶି କ'ଣ ନା ମକର ରାଶି। ଏଠି 11 ଲେଖା ହେଇଛି, ତାମାନେ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଆମେ ଏ ମଝିରୁ ବି ଦେଖିକି ଆମେ ଜାଣିପାରିବା ଯେ ଆର ରାଶି ନକ୍ଷତ୍ର କ'ଣ ଅଛି, ଆମର ରାଶି ନକ୍ଷତ୍ର କ'ଣ ଅଛି, କେତେ ବାଇ କେତେ ଲେଖା ହେଇଛି। ସପୋଜ ଏଠି ଯାହା ଲେଖା ହେଇଥିବ, ତଳେ ଯାହା ରହିଥିବ, ତଳେ 6 ଲେଖା ହେଇଛି କନ୍ୟା ରାଶି, ତଳେ 7 ଲେଖା ହେଇଛି ତାମାନେ ତୁଳା ରାଶି। ଉପରେ ଯାହା ଲେଖା ହେଇଥିବ ସେଇଟା ସେ ରାଶିର ନକ୍ଷତ୍ରର ନମ୍ବର। ଯେଉଁ ନକ୍ଷତ୍ର ସେ ରାଶିରେ ଥିବ ସେ ନକ୍ଷତ୍ରଙ୍କର ନମ୍ବର ସେଠି ଲେଖାଯିବ। ଇଏ ଗଲା ଆମର ପୂର୍ବ ଭାରତର କୁଣ୍ଡଳୀ। ବର୍ତ୍ତମାନ ଆମେ ଜାଣିବା କୁଣ୍ଡଳୀର ପ୍ରକାର ଭେଦରେ। ବୈଦିକ ଯୁଗର କୁଣ୍ଡଳୀ ଜାଣିଲେ, ପୂର୍ବ ଭାରତର କୁଣ୍ଡଳୀ ଜାଣିଲେ, ଉତ୍ତର ଭାରତର କୁଣ୍ଡଳୀ ବିଷୟରେ ଆମେ ଜାଣିବା। ଉତ୍ତର ଭାରତର କୁଣ୍ଡଳୀ ହେଉଛି ସାରା ଭାରତ ବର୍ଷରେ ଇଏ ପ୍ରସିଦ୍ଧ କୁଣ୍ଡଳୀ। ଆମେ କୌଣସି ଗ୍ରନ୍ଥ, କୌଣସି ସଂହିତା, କୌଣସି ଜାଗାରୁ ଆମେ ଯଦି ଏ କୁଣ୍ଡଳୀ ବିଷୟରେ ଦେଖିବା, ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ କୁଣ୍ଡଳୀ ହିଁ ଚାଲିଥାଏ। ଆଉ ଏ କୁଣ୍ଡଳୀଟି ହେଉଛି ସବୁଠୁ ସହଜ ସାଧ୍ୟ କୁଣ୍ଡଳୀ। ଏଭଳି ସହଜ କୁଣ୍ଡଳୀ ଆଉ ଏଇଭଳି କୁଣ୍ଡଳୀରେ କୌଣସି ପ୍ରକାର ଗଣନା କରିବା ବହୁତ ସହଜ ସାଧ୍ୟ ହୋଇଥାଏ। ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ କୁଣ୍ଡଳୀର ହିଁ ବ୍ୟବହାର ବା ପ୍ରଚଳନ ଚାଲିଥାଏ। ଆମେ ବର୍ତ୍ତମାନ ଦେଖିବା ଏଇ କୁଣ୍ଡଳୀଟିରେ ଲଗ୍ନ ଭାବ କାହାକୁ କୁହାଯାଏ। ପ୍ରଥମ ଭାବ ସବୁବେଳେ 1, ଏଇଟାକୁ ହିଁ ନିଆଯାଇଥାଏ। ଏଥିରେ କୌଣସି ରାଶି ଫିକ୍ସ ନଥାଏ। ଏଥିରେ କ'ଣ ଫିକ୍ସ ଥାଏ ନା ଭାବ ଫିକ୍ସ ଥାଏ, ରାଶି ପରିବର୍ତ୍ତନଶୀଳ ହେଇଥାଏ। ଏଠି ସପୋଜ 1 ଲେଖିଦେଲି, ତା ମାନେ ଜାଣିବି କି ଏଇଟା ହେଉଛି ମେଷ। ଏଠି 2 ଲେଖିଲି ମାନେ ବୃଷ, ଏଠି 3 ଲେଖିଲି ମାନେ ମିଥୁନ, ଏଠି 4 ଲେଖିଲି ମାନେ କର୍କଟ, ଏଠି 5 ସିଂହ, ଏଠି କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୁଁ ସୁବିଧା ପାଇଁ ହିଁ ଏ ଗଣନା କରାଉଛି। ଏଥିରେ ଗଣନା କେମିତି କରାଯିବ? ଏଇ ଡିରେକ୍ସନ୍ ହିଁ କରାଯିବ, ମାନେ ଆଣ୍ଟି କ୍ଲକ୍ ୱାଇଜରେ ଡିରେକ୍ସନ୍ କରାଯିବ, ଗଣନା କରାଯିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 1 2 ଯଦି ଗଣିବା, 1 ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଭାବ। ତ 12ଟା ଭାବର ଗଣନା ଆମେ ଏଥିରେ ଏହିପରି କରିଥାଉ। ଏଇଟାକୁ କୁହାଯାଏ ନର୍ଥ ଇଣ୍ଡିଆନ କୁଣ୍ଡଳୀ ବା ଉତ୍ତର ଭାରତୀୟ କୁଣ୍ଡଳୀ। ଏ କୁଣ୍ଡଳୀଟି ହେଉଛି କେଉଁଥିର? ଉତ୍ତର ଭାରତ। ଉତ୍ତର ଭାରତର କୁଣ୍ଡଳୀ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭାରି ପପୁଲାର କୁଣ୍ଡଳୀ। ଏ କୁଣ୍ଡଳୀ ଆମର ସମ୍ପୂର୍ଣ୍ଣ ଦେଶରେ ଚାଲିଥାଏ। ନୋଟ୍ କରିକି ଲେଖିଦିଅ ସମସ୍ତେ, ଯେଉଁମାନେ ବି ଲେଖିବା ପାଇଁ ଚାହୁଁଛ। ଉତ୍ତର ଭାରତୀୟ କୁଣ୍ଡଳୀ ପରେ ଆମର ଆସିବ ଦକ୍ଷିଣ ଭାରତୀୟ କୁଣ୍ଡଳୀ। ଦକ୍ଷିଣ ଭାରତରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର କୁଣ୍ଡଳୀର ବିବେଚନା କରାଯାଏ। ଦକ୍ଷିଣ ଭାରତୀୟ କୁଣ୍ଡଳୀଟି ଇଏ ହେଉଛି ଆମର ଦକ୍ଷିଣ ଭାରତୀୟ କୁଣ୍ଡଳୀ, ଯେଉଁ କୁଣ୍ଡଳୀରେ କି ଆମେ ମେଷ ଠାରୁ 1, 2, 3, 4, 5, 6, 7, 8, 9, 10, 11, 12। ଆମେ 12 ଭାଗରେ ୟାକୁ ବିଭକ୍ତ କରିଥାଉ ଦକ୍ଷିଣ ଭାରତୀୟ କୁଣ୍ଡଳୀରେ। ଏବଂ ଦକ୍ଷିଣ ଭାରତୀୟ କୁଣ୍ଡଳୀରେ ଇଏ ହେଉଛି ଦକ୍ଷିଣ ଭାରତ କୁଣ୍ଡଳୀ। ଏବଂ ଏଥିରେ ମଧ୍ୟ ମେଷ, ବୃଷ ଠାରୁ ଆରମ୍ଭ କରି ଆମେ ଏପରି ଭାବରେ ବିବେଚନା କରିଥାଉ। ଆଜି ଏତିକି, କୁଣ୍ଡଳୀ ଏବଂ ରାଶିର ଗଣନା ଶେଷ ହେଇଛି ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହମାନଙ୍କର ସଂଜ୍ଞା ବିଷୟରେ ଆଲୋଚନା କରିବା। ଏବଂ ଯେଉଁମାନେ ଆମର ଜ୍ୟୋତିଷ ଶାସ୍ତ୍ରର କାର୍ଯ୍ୟାଳୟ ଏବଂ ଆମର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସମ୍ପୂର୍ଣ୍ଣ ସିଲାବସ୍ ଏବଂ ସମ୍ପୂର୍ଣ୍ଣ ବହି ଓଡ଼ିଆରେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଆଡ୍ରେସ୍ ଦିଆଯାଇଛି, ଯେଉଁଥିରେ କି ଆମ ଟ୍ରଷ୍ଟ ସହିତ ସମ୍ପର୍କ କରିପାରିବେ। ରହୁଛି, ନମସ୍କାର।